ନମସ୍କାର, ପିଇ ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଖବର। ଉପକୂଳ ଅଞ୍ଚଳରେ 25 କିଲୋମିଟର ମାନବ ଶୃଙ୍ଖଳ। ବାଲିଆପାଳ ଭିଟାମାଟି କମିଟିର ଅବାହକ ଅରୁଣ ଜେନା, ବାଲିଆପାଳ ବ୍ଲକ ଅଧ୍ୟକ୍ଷ ବିଜନ ନାୟକଙ୍କ ମିଳିତ ଆହ୍ୱାନରେ ପ୍ରସ୍ତାବିତ ପେଟ୍ରୋ କେମିକାଲ ଓ ସୁବର୍ଣ୍ଣରେଖା ବନ୍ଦରକୁ ବିରୋଧ କରି ବାଲିଆପାଳ ବ୍ଲକର ଉପକୂଳବର୍ତ୍ତୀ ଛଅ ଗୋଟି ପଞ୍ଚାୟତର ଜନସାଧାରଣ ଶୁକ୍ରବାର ଜମ୍ବରାଇ ପଞ୍ଚାୟତର ଦ୍ୱାରିକା ଠାକୁରାଣୀଠାରୁ କଙ୍କଡ଼ପାଳ ପର୍ଯ୍ୟନ୍ତ 25 କିଲୋମିଟର ବ୍ୟାପୀ ମାନବ ଶୃଙ୍ଖଳାରେ ଏକତ୍ରିତ ହୋଇ ନିଆରା ଢଙ୍ଗରେ ପ୍ରତିବାଦ ସହିତ ଏକତାର ଶକ୍ତି ପ୍ରଦର୍ଶନ କରିଥିଲେ। ସମୁଦ୍ର ଉପକୂଳରେ ପେଟ୍ରୋ କେମିକାଲ ଓ ବନ୍ଦର ପ୍ରତିଷ୍ଠା ପାଇଁ ସରକାରୀ ସ୍ତରରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଜମି ନ ଛାଡ଼ିବାକୁ ସ୍ଥାନୀୟ ଛଅଟି ପଞ୍ଚାୟତର ଅଧିବାସୀ ଅଡ଼ି ବସିଛନ୍ତି। ଧାନ, ପାନ, ମୀନ, କାଜୁ, ନଡ଼ିଆ, ଚିନାବାଦାମ ପରି ଅର୍ଥକାରୀ ଫସଲ ଉପୁଜୁଥିବା ଶସ୍ୟ ଶ୍ୟାମଳା ଭୂମିରୁ ବିସ୍ଥାପିତ ନ ହେବାକୁ ଅଭିନବ ଉପାୟର ପ୍ରତିବାଦ ପ୍ରଦର୍ଶନ କରିଛନ୍ତି ଛଅଟି ପଞ୍ଚାୟତର 50,000ରୁ ଅଧିକ ଲୋକ। ଜୀବନର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ନିଜ ଭିଟାମାଟି ଛାଡ଼ିବେ ନାହିଁ ବୋଲି 50,000 ଲୋକ ମାନବ ଶୃଙ୍ଖଳରେ ଛିଡ଼ା ହୋଇ ବଜ୍ର ଶପଥ ଗ୍ରହଣ କରିଛନ୍ତି। ବେତଗଡ଼ିଆ ପଞ୍ଚାୟତର ସରପଞ୍ଚ ପରମାନନ୍ଦ ବାଡ଼ି, କାର୍ତ୍ତିକ ନାୟକ, ଅନୁଜ ମହାପାତ୍ର, କଶଧ୍ୱଜ ଜେନା, ଇନ୍ଦୁଭୂଷଣ ଜେନା, ଭଗବାନ ଜେନା, ଲକ୍ଷ୍ମୀଧର ଦାସ, ମୃତ୍ୟୁଞ୍ଜୟ ରାଉତ, ଜୟନ୍ତୀ ବାରିକ, ଅଚ୍ୟୁତ ବେହେରା, ସନ୍ଧ୍ୟାରାଣୀ କୁଲହରୀ, କନକଲତା କୁଲହରୀ, ପ୍ରତିଭା ଦାସ, ଧନଞ୍ଜୟ ଜେନାଙ୍କ ସହ ହଜାର ହଜାର ମହିଳା ଏବଂ ପୁରୁଷ ଉପସ୍ଥିତ ରହି ପ୍ରତିବାଦ କରିଥିଲେ।
ଏଠି ପରିଚୟ ଦେବେ।
ମୁଁ ସରପଞ୍ଚ, ଏ ବେତଗଡ଼ିଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜି କ'ଣ ଏତେ ଲୋକ ଯେଉଁ ଅଛନ୍ତି ବନ୍ଦର ବିରୋଧରେ ନେଇ ଯେଉଁ ସ୍ଲୋଗାନ ଦେଉଛନ୍ତି, କ'ଣ ମ୍ୟାଟର ଅଛି?
ଆଜ୍ଞା, ଏ ହେଉଛି ଭିଟାମାଟିର ପ୍ରଶ୍ନ। ଏ ଯେଉଁ ସରକାର ଏଠି ହଜାର ହଜାର ଲୋକଙ୍କୁ ଉଦ୍ବାସ୍ତ କରି ଯେଉଁ ତାଙ୍କର ପ୍ରକଳ୍ପ କରିବା ପାଇଁ ଯାଉଛନ୍ତି, ଏ ଲୋକମାନେ, ମୁଁ ମଧ୍ୟ ଏହାକୁ ତୀବ୍ର ଭାବରେ ବିରୋଧ କରୁଛୁ। ଏଠି ଆମର ବିକାଶ ନାଁରେ ବିନାଶ ହୋଇପାରିବ ନାହିଁ। ଅତି କମ୍ରେ 7,000 ପରିବାରଙ୍କୁ ସେ ଉଦ୍ବାସ୍ତ କରିବା ପାଇଁ ଚାହିଁଛନ୍ତି। କିନ୍ତୁ ଏ ଅଞ୍ଚଳ ଭାରତବର୍ଷର ବାଲେଶ୍ୱର ଜିଲ୍ଲାର ଦକ୍ଷିଣ ବାଲିଆପାଳ ସବୁଠୁ ଉନ୍ନତ ଅଞ୍ଚଳର। ଏଠି ଲୋକ ସରକାରଙ୍କୁ ସାହାଯ୍ୟ ମାଗନ୍ତି ନାହିଁ, ନିଜ ପରିଶ୍ରମରେ ସେମାନେ ଜୀବିକା ନିର୍ବାହ କରନ୍ତି। ତାଙ୍କର କିଛି ବିକାଶ ଦରକାର ନାହିଁ, ସେମାନେ ଭଲ ବିକାଶରେ ଅଛନ୍ତି। ତେଣୁ ଆମର କହିବା କଥା, ଏ ମାଟି ପାଇଁ ବରଂ ଜୀବନ ଦେଇଦେବୁ, ଇଞ୍ଚେ ମାଟି ଆମେ ଛାଡ଼ିବୁ ନାହିଁ। ଏତିକି ଆମର ଲକ୍ଷ୍ୟ।
ଜନ ନାୟକ, ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷ। ମୁଁ କହିବା କଥା ହେଉଛି, ବାଲିଆପାଳରେ ଏ ବଡ଼ ସମସ୍ୟା। ଦିନ ଥିଲା ଯେତେବେଳେ NTR ପାଇଁ ଏଠି ଭାରତ ସରକାର ଯେତେବେଳେ ଚାହିଁଥିଲା, ସେତେବେଳେ ଏ ମାଟି ହେଉଛି ଶସ୍ୟ ଶ୍ୟାମଳା ମାଟି। ଏ ମାଟିରେ କାଜୁ, ଚିନାବାଦାମ, ମାଛ ଏବଂ ପାନ, ଧାନ, ଏ ସମସ୍ତ ଜିନିଷ ଏଠି ଭରପୁର ଶସ୍ୟ ଶ୍ୟାମଳ ମାଟି। ଏଇଠୁ ରପ୍ତାନି ହୁଏ ଭାରତବର୍ଷକୁ ଚାରିଆଡ଼କୁ। ବାଲେଶ୍ୱର ଜିଲ୍ଲା କୁହନ୍ତୁ, ଆମ ରାଜ୍ୟ କୁହନ୍ତୁ, ଏଇ ମାଟିରୁ ହିଁ ସବୁ ଉତ୍ପନ୍ନ ହେଇକି ଏଇଠି ରପ୍ତାନି ହୁଏ। ଏଠି ଗରିବ ଲୋକ, ବହୁ ଗରିବ ଲୋକ ଅଛନ୍ତି, ମାନେ ରାତିରେ ଯାଆନ୍ତି, ସକାଳୁ ଉଠିକି ମାଛ ଧରି ଆଣିଲା ପରେ ଆମ ଏ ବଜାରକୁ ଯାଏ, ଏ ଅଞ୍ଚଳକୁ ରପ୍ତାନି ହୁଏ। 3 ମାସ ସେମାନେ ଖାଟିଲେ 12 ବର୍ଷ 12 ମାସ ସାରା ସେମାନେ ତାଙ୍କ ଜୀବିକା ନିର୍ବାହ କରନ୍ତି। ଏଠି 80 ବର୍ଷର ବୟସର ବୁଢ଼ା ଯଦି 2 ଘଣ୍ଟା ସନ୍ଧ୍ୟାବେଳେ ସେ ପାନ ନାଚୁଛି, ତାହେଲେ ତାର ରୋଜଗାର, ତା ପରିବାରର ପ୍ରତିପୋଷଣ ହେଉଛି। ତେଣୁ ଏଠି ବିକାଶ ନାଁରେ ଏଠି ହେଉଛି ଯେଉଁ ଲୋକଙ୍କୁ ତଡ଼ିଦେବା, ଏ ଶସ୍ୟ ମାଟିକୁ ଯେମିତି ଉଜାଡ଼ି ଦେବା, ଇଏ କେବେ ବରଦାସ୍ତ କରିବନି। ବାଲିଆପାଳ ମାଟି କେବେ ବରଦାସ୍ତ କରିପାରିବ, ବାଲିଆପାଳ ଲୋକ କେବେ ବରଦାସ୍ତ କରିବେ ନାହିଁ। ଇଏ
ଅରୁଣ ଜେନା, ଆବାହକ, ଉପକୂଳ ଭିଟାମାଟି ସୁରକ୍ଷା କମିଟି। ଆଜି ଆମେ ବିଶ୍ୱର ସବୁଠୁ ବଡ଼ ବୃହତ ଦୀର୍ଘତମ ମାନବ ଶୃଙ୍ଖଳ କରି ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ ଯେ ସରକାର ମହୋଦୟ, ବାଲିଆପାଳ ଭଳି ଏକ ଧାନ, ପାନ, ମୀନ, କାଜୁ, ଗୁଆ, ଚିନା, ନଡ଼ିଆ, ସଜନା, ସପଟା, ଉର୍ବର ଶସ୍ୟ ଶ୍ୟାମଳା, ରତ୍ନଗର୍ଭା ବହୁ ଫସଲି ଜନାକୀର୍ଣ୍ଣ ମାଟିକୁ ଧ୍ୱଂସ କରି, ଉଦ୍ବାସ୍ତୁ କରି 50,000 ଉର୍ଦ୍ଧ୍ୱ ଲୋକଙ୍କୁ ତମେ ବିନାଶକାରୀ ପେଟ୍ରୋକେମିକାଲ ପ୍ରକଳ୍ପ, ଏରଏନ୍ଟି କମ୍ପ୍ଲେକ୍ସ ଏବଂ ବନ୍ଦର ଏବଂ ବନ୍ଦର ଭିତ୍ତିକ ପ୍ରକଳ୍ପ କରି, ପାୱାର ପ୍ଲାଣ୍ଟ ଆଦି କରି ଏ ଅଞ୍ଚଳକୁ ଧ୍ୱଂସ କରନି, ଏ ଅଞ୍ଚଳକୁ ବିସ୍ଥାପିତ କର ନାହିଁ। ଆମେ ମାନବିକ ଅଧିକାର ଦିବସରେ ଆମ ଜୀବନ ଜୀବିକାର ଅଧିକାର, ଆମ ଚାଷବାସ ପ୍ରକୃତି ଉପରେ ଆମର ଯେଉଁ ଅଧିକାର, ପ୍ରକୃତିଗତ ଅଧିକାର ବଞ୍ଚିବା ପାଇଁ ଏକ ଚଷା ଲକ୍ଷ୍ୟ ଜୀବ ପୋଷା ଯେଉଁ ଅର୍ଥନୀତିରେ ଆମେ ବଞ୍ଚିଛୁ, ଯେଉଁଥିପାଇଁ ଆମକୁ ଲଢ଼େଇ କରି।
35 ବର୍ଷ ତଳେ ବିଜୟର ଟୀକା ପିନ୍ଧାଇଥିଲେ ସ୍ୱର୍ଗତ ବିଜୁ ପଟ୍ଟନାୟକ, ସମରେନ୍ଦ୍ର କୁଣ୍ଡୁ, ଗଦାଧର ଗିରି, ବିଶ୍ୱନାଥ ପଣ୍ଡିତ, ରବି ରାୟ, ମଧୁସୂଦନ ଭତେ। ନବୀନ ବାବୁ, ତମେ ବାପାଙ୍କୁ ପଢ଼, ଆଗକୁ ବଢ଼, ଆମ ପାଇଁ ଖୋଳନା କିନ୍ତୁ ଜୟୀର ଗାଡ଼। ଏଠି ପେଟ୍ରୋକେମିକାଲ, ବନ୍ଦର, କାରଖାନା ଦରକାର ନାହିଁ। ଲୋକ ଭଲ ଉନ୍ନତି, ସମୃଦ୍ଧି, ଶାନ୍ତିରେ ଅଛନ୍ତି, ଆତ୍ମନିଯୁକ୍ତି ଭିତରେ ଅଛନ୍ତି। ଏଠି ଗୋଟେ ପରିବାରର ଆୟରେ 5 ଜଣ ଅଲଗା ଲୋକ ପେଟ ପୋଷିବନ୍ତି। ଏଭଳି ଏକ କୃଷିଭିତ୍ତିକ ଅଞ୍ଚଳକୁ ଧ୍ୱଂସ କରି କାରଖାନା କରନି, କାରଣ ଶିଳ୍ପ ଅର୍ଥନୀତି ସ୍ୱଳ୍ପକାଳ, କୃଷି ଅର୍ଥନୀତି ଚିରକାଳ।
ବାଲିଆପାଳରୁ ଉତ୍ତମ ନାୟକଙ୍କ ରିପୋର୍ଟ,